Hello guys, welcome back to my YouTube channel. ମୋ ନୂଆ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଫାଇନାଲି ଗାଇସ୍, ଆଜି ଏବେ ରାଉରକେଲାରେ ଅଛି ଆଉ ଆଜି ମୋ ରୁମ୍ରେ ଅଛି। ରୁମ୍ ମାନେ ଆମ ରାଉରକେଲାରେ ଅଛି। ଫାର୍ଷ୍ଟ ଆଜି ଚାଲନ୍ତୁ, ଆଜି ମୋର କ'ଣ କ'ଣ ଚାଲିଛି କାମ ଦେଖେଇ ଦେଉଛି ରୁମ୍ରେ, ତାପରେ ଆମେ ଷ୍ଟାର୍ଟ କରିବା ବ୍ଲଗ୍। ଫାଇନାଲି ଗାଇସ୍, ଇଏ ହେଉଛି ଆମର ରାଉରକେଲାର ରୁମ୍। ଦେଖିପାରୁଥିବେ କେତେ ଡବଲ ଟୁ ଦୁଇଟା ରୁମ୍ ଅଛି। ଆଉ ଆମର ପୂଜା ପତ୍ର ତ ଚାଲିଛି, କାମ କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ ବହୁତ ସାରା ଭଗବାନ ଅଛନ୍ତି, କେତେ ସାରା ଭଗବାନ ଆପଣ ଜାଣିଥିବେ ତ ଓଡ଼ିଆ ମାନଙ୍କର କେତେ ଥାଏ। ଆଉ ଇଆଡ଼େ ଆମର ତ ପ୍ରବଚନ ଚାଲିଛି, ସେ ଦଉଛି। ଏବେ ବାବା ବସିକି ଆମର ସଫାସଫି କରୁଛନ୍ତି। ଗାଇସ୍, ଆମର ତରକାରୀ ବୋଉ ବନେଇଦେଲେ ଆଉ ରୁଟି ତାଙ୍କର ଚାଲିଛି କାମ। ଆମର ମାମା ଆସିଗଲା, ମାମା ଆମର ଚାଲିଛି ତାର ଖାଇବା। ତ ଫାଇନାଲି ଗାଇସ୍, ମୁଁ ଯାଇଥିଲି ମାର୍କେଟିଂରେ ବହୁତ ସାରା ଜିନିଷ ଆଣିଛି ଆଉ ରୁମ୍ରେ ଅଛି। ଏବେ ବ୍ୟାଙ୍କ ଯାଉଛି, ବ୍ୟାଙ୍କରେ କାମ ଅଛି, ବ୍ୟାଙ୍କ କାମରେ ଯିବା। ଆଉ ଆମର କ'ଣ କ'ଣ ଜିନିଷ ଅଛି, ମାଛ ଆଣିଛି, ଫୁଲକୋବି, ବନ୍ଧାକୋବି, ଟମାଟର ଆଉ ଆମର ବହୁତ ସାରା ଜିନିଷ, ଆଳୁ, ପିଆଜ, ରସୁଣ, ଅଦା ଏସବୁ ବହୁତ ସାରା ଆଣିଛି। ଆଉ ଏବେ ବ୍ୟାଙ୍କ ଯିବି, ବ୍ୟାଙ୍କ ଆସିଲା ପରେ ଆପଣଙ୍କ ସହିତ ଭେଟ କରୁଛି। ମାମାର ଖେଳ। ଗାଇସ୍, ଆମର ବ୍ଲଗରେ ଭାଉଜ ଫାର୍ଷ୍ଟ ଟାଇମ୍ ଆଜି ରୋଷେଇ କରୁଛନ୍ତି ଆଉ ଆମର ଭାଉଜ ବନାଉଛନ୍ତି ମାଛ ତରକାରୀ। ସବୁ ଆଇଟମ୍ ପ୍ରିପାରେସନ୍ ହେଇଗଲାଣି, ଦେଖିପାରୁଥିବେ ଟମାଟର, ପିଆଜ। ଆଉ ଏଇଠି ତ କ'ଣ ଅଛି ମୁଁ ବି ଜାଣିନି, ପିଆଜ କଟା ଚାଲିଛି। ତ ଫାଇନାଲି ଗାଇସ୍, ଆମେ ଆସିଥିଲୁ, ଦିଦି ଆସିଥିଲା। ଦିଦି ଆମ ହରିଦ୍ୱାରରୁ ଏବେ ଯାଉଛି ବ୍ରହ୍ମପୁର, ସେ ଲାଗି ଛାଡ଼ିବାକୁ ଆସିଛି। ଆଉ ମୋ ସହିତ ମୋ ବୋଉ ଅଛନ୍ତି। ଆଉ ତ ଫାଇନାଲି ଗାଇସ୍, ମୁଁ ମୋ ଦିଦି ମାନେ ଆସିଥିଲି, ଆପଣଙ୍କୁ ଯେମିତି ଦେଖେଇଲି କି ଦିଦି ମାନେ ପଳେଇଲେ ଆଉ ଏବେ ଘରେ ଆଇକି ରେଷ୍ଟ ନେଉଛି। ଆଉ ତ ଗାଇସ୍, ଆପଣଙ୍କୁ ଯେମିତି ଦେଖେଇଲି କି ଦିଦିକୁ ଛାଡ଼ିକି ଆସିଗଲି। ଆସିଲା ପରେ ତାପରେ ଭାଉଜଙ୍କର ଘର ତରଫରୁ ବହୁତ ସାରା ଜିନିଷ ଆସିଥିଲା, ତ ସେଇ ଲାଗି ମୁଁ ଆଉ ଚାଲନ୍ତୁ ଦେଖେଇ ଦଉଛି। ଦେଖିପାରୁଥିବେ ମୋ ବୋଉ କିଛି ପଇସା ଆସିଲା ପରେ ମୁହଁଟାକୁ ବନେଇ ଦେଇଛନ୍ତି, ଚଳିବ। କିନ୍ତୁ ମୋ ଭାଉଜଙ୍କୁ ପଇସା ମିଳିଲା ପରେ ଦେଖେଇଦେବି। କିନ୍ତୁ ଆମ ଝିଅ ମାମା, ହେଇ ହେଇ ଆମ ମାମା ଖୁସି। ଚାଲନ୍ତୁ ଗାଇସ୍, ଦେଖାଉଛି ଆଉ କଣ କଣ ଆସିଛି। ଆଉ ଚାଲନ୍ତୁ।
ଏଥିରେ କଣ ଅଛି, କଣ ଅଛି, କଣ ଅଛି? ମୁଁ ତ ଗ୍ୟାରେଣ୍ଟି ଦଉଛି ଏଇଟା କଦଳୀ ହେଇଥିବ, କାରଣ ମୋ
ତ କଦଳୀ ତ ବିକ୍ରି ହେଇଯାଇଥିଲା।
କଦଳୀ ବିକ୍ରି ହେଇଯାଇଥିଲା, କିଣି ହେଇଛି, କିଣି ନାହାନ୍ତି ନହେଲେ।
କଦଳୀ ଖାନ୍ଦିଟାକୁ କିଏ ବସ୍ତାରେ ପୁରେଇକି ଦବ ବେ?
ହଁ, କଦଳୀ ହିଁ ହେଇଥିବ ଆଉ ନହେଲେ।
ନା, ବଡ କଦଳୀ ହେଇଥିଲେ ବଡ ବସ୍ତା, ଇଏ ବସ୍ତା।
ନାଇଁ, ଏଇଟା ଅଛି ରସୁଣ ହେଲା। ଏଇଟା ଆମ ବାଡି ରସୁଣ ହେଲା। ଏଇଟା ଆମ ବାଡି ରସୁଣ, ବଢିଆ ଦେଖାଯାଉଛି ନାଇଁ ପେନ୍ତାଟା? ଆଉ ଅଛି ବାଡିରୁ ସବୁ ଆସିଛି। ଗୋଟେ ବଡ କଖାରୁ, ଛୋଟିଆ କଖାରୁ, ବଡ ନାହିଁ, ବଡ ଡାଲି ଏଡେ ହେଇଥାନ୍ତା, ଛୋଟିଆ କଖାରୁ।
ଏଟା କଷି କଖାରୁଟା।
କଷି କଖାରୁ। ଦେଖିବା ଆଉ କଣ ଆସିଛି। ପରିବାଟା କାଢିଦବା, ନହେଲେ ପଚିଯିବ। ତାପରେ ଆସିଛି ଢେର ସାରା ଝୁଡଙ୍ଗ। ଏଠି ବହୁତ ଗୁଡାଏ ଝୁଡଙ୍ଗ ଅଛି, ଏଠି ତ କାଢି ହବନି।
ଢାଳି ଦେ ତଳେ।
କାକୁଡି ଅଛି।
ଢାଳି ଦେ ତଳେ।
ଢାଳିଦେବି?
କିଲେ ଧରିକି ଆଇଛି।
ଢାଳିଦେବି?
ହୁଁ।
ଢାଳିଦେବି? ଏଇଟା ଅରୁଆ ଚାଉଳ ହେଲା। ଅରୁଆ ଚାଉଳ ଖୋଲିବାନି, ନହେଲେ ନଷ୍ଟ ହେଇଯିବ।
ଏ ଚାଉଳ ବସ୍ତାଟା?
ହଁ, ଏଇଟା ଚାଉଳ ବସ୍ତାଟା। ଏଇଟା ଅରୁଆ ଚାଉଳଟା, ଖୋଲିବାନି, ନଷ୍ଟ ହେଇଯିବ। ଏଇଥିରେ ପୁରା ପରିବା ପଡିଛି। ପରିବା ଢାଳି ଦଉଛି।
ବାଇଗଣ।
ଗଲା ରେ ଗଲା। କଣ କଣ ଅଛି? ତ ଏଥିରେ ଆମର ଅଛି ମୂଳା, ବହୁତ ସାରା ମୂଳା।
ପୁରା ଅନେଇକି ରହିଛନ୍ତି କଣଟା ଆସୁଛି ବୋଲି।
ବୋଉ ପୁରା ଅନେଇକି ରହିଛନ୍ତି।
ଦେଖୁନ ବୋଉ କେମିତି କହୁଛନ୍ତି।
ଝାଙ୍କିକିରି।
ଇଏ ଅଛି ଆଉ ବାଇଗଣ ଦେଖ, କେଡ଼େ ବଡ ବଡ ବାଇଗଣ ନା। ଏଇଟା ବାଡିରୁ ନୁହଁ ଆମର।
ଏଟା କିଣୁଛି।
ଏଇଟା କିଣାଟା।
ମୂଳା ବି କିଣା।
କିଣାଟା, ମୂଳାଟା ବି କିଣାଟା।
ମୂଳା ତମର ବାଡ଼ିରେ ଲଗେଇଥିଲ କି?
ମୂଳା ହଁ, ମୋ ମମି ବାଡିରେ ଲଗେଇଥିଲା।
ହେଲେ ହେଇଥିବ।
ନାଇଁ, ଏଥର ଛୋଟ ଛୋଟ ଗଛ ଗୁଡା।
ଛୋଟିଆ ଛୋଟିଆ ଗଛ ଗୁଡା, ବଡ ହେଇନି। ଆଉ ଏଇଟା ଫୁଲକୋବି।
ସେଦିନ ଫୁଲକୋବି ଏବେ 10 ଟଙ୍କା ଦେଇକି କିଣିଥିଲି।
ଫୁଲକୋବି ଆସିଛି, କାକୁଡି ଆସିଛି। ଏ ବୋଉଙ୍କର କାକୁଡି ହେଲା, ସେ ପଠେଇଛନ୍ତି ତାଙ୍କ ସମୁଦୁଣୀ ଖାଇବ କାକୁଡି ବୋଲି। ଆଉ ଝୁଡୁଙ୍ଗ। ତ ଏତିକି ଯାକ ପରିବା ଅଛି। କଣ କରିବା, ଏଟାକୁ ସାଇଡ ମାରିଦବା, ତାପରେ ବାକି ହଁ।
ଏଇଟା ସାଇଡ ମାରିଦିଅ।
ସ୍ମାଇଲ୍।
ମୁଁ ଏଟା ସାଇଡ୍ ମାରି ଦଉଛି ଟିକେ।
ଓହୋ, ଭିଡ଼ିଓ ଷ୍ଟାର୍ଟିଂ ମାନେ।
ହଁ, ଖାସ୍ତା ଗଜା।
ଗଜାଟା ମସ୍ତ ଲାଗେ। ଗଜାଟା ବଢିଆ ଲାଗେ ଖାଇବା ପାଇଁ।
ଏ ଦେଖ।
ଭାଙ୍ଗିକି ଦେଖିଲୁ।
ଇସି, ବଢିଆ ହେଇଛି। ଖାଇବ?
ଏ କାଚ ହେଇଛି।
ଏ ନିଅ।
କାଚ ହେଇଛି।
ଖାଇଦିଅ। ଆଉ ତମେ ବି ନିଅ ଗୋଟେ ଫାଳେ। ଆ ୟା ଉରି ବାବୁ। ହଁ, ଝାଳ ବାହାରି ପଡ଼ିଲା ମୋର। ଏଇଟାରେ କଣ ଥିବ? Guess, any guess, any guess.
Laddu.
Laddu.
ଲଡୁ ତ ହେଇସାରିଛି ମତେ ଲାଗୁନି। ଲଡୁ ଥିବ।
ଏଟା ବଡ ଲଡୁ ଥିବ।
ତାଙ୍କର ବନ୍ଦ ହେଇଗଲା ବୋଧେ। ଚାର୍ଜ ଫାଷ୍ଟ ଲାଇଟ୍ ନାଇଁ ନା ତମର? ହଁ, ତ ଏଥିରେ ବଡ ଲଡୁ ଥିବ ମତେ ଲାଗୁଛି। ଗଜା ସରିଯାଇଛି, ଲଡୁ ସରିଯାଇଛି। ଲବଙ୍ଗଲତା ଏତେ ଏତେ ପରିଶ୍ରମ କାମ ଏଇଖୁଣି କେହି କରିନଥିବେ। ଦେଖାଯାଉ କଣ ହଉଛି ହେଲା।
ହୁଁ।
ଏଇଟା ଅଟୋ ଫ୍ଲାସ୍ କାହିଁ ବନ୍ଦ ହଉଛି?
ଜାଣିପାରିବନି। ବନ୍ଦ ହେଇଗଲା ନା?
ଆଉ ଏଇଟା ଇଏରେ କାହିଁ ଅଛି? ହୁଁ, ଚଲୋ, ଠିକ ଅଛି।
ବନ୍ଦ ହେଇଗଲା ବୋଧେ।
ନାଇଁ ନାଇଁ, ଠିକ ଅଛି, ଚଲୋ, ହଁ ଚଲୋ।
ତ ନେକ୍ସଟ ଖୋଲିବା। ଏଇଟା କଦଳୀଟା।
ସରପ୍ରାଇଜ।
ଏଥିରେ କଞ୍ଚା କଦଳୀ ଅଛି ବୋଧେ।
କଞ୍ଚା ତରକାରୀ କଦଳୀ ବି ଅଛି, ଆଉ ଆରେ ସେଟା ପାଚିଲା କଦଳୀ ବି ଅଛି, ତରକାରୀ ବି କଦଳୀ ବି ଅଛି ନା।
ୟାକୁ ଖୋଲିବା, ୟାକୁ ଖୋଲିବା।
ଚାକୁଟା ଦେ।
ହୁଁ ହୁଁ ହୁଁ
ହୁଁ।
ହୁଁ ହୁଁ। ହେଇଗଲା।
ୟା ପରେ ଟେପିଂ କାହିଁ କରାହେଇଛି ବେ?
କେଜାଣି ୟା ଭିତରେ କଣ ଅଛି।
ଫଳ ଅଛି।
ଆରେ ୟାର,
ଫଳ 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 ନା କଣ?
ନାଇଁ ଭାଇ, ଏଥିରେ ଅଲଗା ଜିନିଷ ଅଛି।
ଓ, ସୋନପାପଡ଼ି।
କଣ ଅଛି ଏଇଟା?
ଏଥିରେ ଦେଖିବା ଗଲା ଆମର ନିମକି।
ସୋନପାପଡ଼ି ନାଇଁ।
ନିମକି।
ଏଇଟା ବୋଉଙ୍କ ପାଇଁ।
ରହିଯା ରହିଯା, ଆଉ ଥରେ କହ। ଆଉ ଗୋଟେ କଣ ଅଛି ଏଇଟା?
ମୋ ପୁଅ ଗାଳି
ସେମ୍ ସେମ୍ ସେମ୍।
ଆଉ ଗୋଟେ ଏଇଟା ଅଛି।
କରିସାରିଲାଣି ମତେ।
ତମକୁ ଗାଡି ଗାଳି କଲି ମୁଁ।
ଭାବିକି ନିମକି ପଠେଇଛନ୍ତି ମେ ବି।
ମିଠା ଖାଇବନି, ତାପରେ ଭାରତର ଗୋଟେ ଟ୍ରାଡିସନ, ସେଥିପାଇଁ ଟିକେ ମତେ ଗୋଟେ ଅଖାଡୁଆ ଲାଗେ। ଏଇଟା କାଟି ଦଉନି ଚାକୁରେ।
ଫୋନ କରିଥିଲି, ବାପା କହୁଥିଲେ ମୁଁ କମଳା ବାରିରେ ଅଛି।
ଆଚ୍ଛା।
ଏଟା କମଳା ହିଁ ହେଇଥିବ ଗ୍ୟାରେଣ୍ଟି। ଏଇଠି ଦେଖ।
ମୁଁ ଆଜି କମଳା କିଣିଛି ସେ ଝିଅ ପାଇଁ। ଆର।
ପୁରା ଭର୍ତ୍ତି କମଳା। କିଏ ଖାଇବ ରେ କମଳା? କିଏ ଖାଇବ ରେ କମଳା? କିଏ ଖାଇବ ରେ କମଳା, କମଳା, କମଳା?
ତ ଫାଇନାଲି ଗାଇସ୍, ଆମର ଖାଇବା ପିଇବା ସରିଲା। ଏବେ ଆସି ଟାଇମ୍ ଆସି ହେଇଗଲାଣି 11:12। ସେ ଏବେ ଶୋଇବାକୁ ଯାଉଛୁ। ଆଉ ଏତିକି କହି ଆଜି ବ୍ଲଗ୍କୁ ଏଣ୍ଡ କରୁଛି। ଭେଟ ହେବା ନେକ୍ସଟ ବ୍ଲଗ୍ରେ ୱିଥ୍ ନୂଆ ନୂଆ ବହୁତ ସାରା ଜିନିଷ ସହିତ। ସେତିକି ପର୍ଯ୍ୟନ୍ତ ବାଏ ବାଏ। ଘରେ ରୁହନ୍ତୁ, ଭଲସେ ରୁହନ୍ତୁ, ଫ୍ୟାମିଲି ସହିତ ରହି ଏନ୍ଜୟ କରନ୍ତୁ।